ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭରତପୁର ଘଟଣାରେ ଏବେ ମୋହନ ସରକାର ଚାପରେ ଅଛନ୍ତି। ଆପଣଙ୍କୁ କହି ରଖେ, ଏହି ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ସେନାର କର୍ମଚାରୀମାନେ ଅଛନ୍ତି, ସେନାବାହିନୀ ଅଛି ଏବଂ ଅନ୍ୟପଟେ ଓଡ଼ିଶା ପୋଲିସ ଅଛି ବା ପୋଲିସ ସଂଘ ଅଛି। ଯେତେବେଳେ ଭରତପୁର ଥାନାରେ ଏହି ଘଟଣା ଘଟିଲା, ତା ପରଠାରୁ ଏ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ଗୋଟିଏ ପଟେ ରାଜଭବନ ଆଗରେ ବିଜୁ ଜନତା ଦଳ ବିକ୍ଷୋଭ କରିସାରିଛି। କଂଗ୍ରେସ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରାଯାଇଛି। ଅଣ୍ଡା ମାଡ଼ ସାଙ୍ଗକୁ ଟମାଟୋ ମାଡ଼ ମଧ୍ୟ କରାଯାଇଛି। ପୋଲିସ ସଂଘ ମଧ୍ୟ ଗୋଟିଏ ପଟେ ଆନ୍ଦୋଳନ କରିବା ଆରମ୍ଭ କଲାଣି। ଏକ ପ୍ରକାର ପ୍ରେସମିଟ୍ କରାଯାଇଛି, ଯେଉଁଥିରେ ଦାବି କରାଯାଉଛି ଯେ ନିଲମ୍ବିତ ପୋଲିସ ଅଫିସରମାନଙ୍କୁ, ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କ ଉପରୁ ନିଲମ୍ବନ ହଟିଯାଉ। ଅନ୍ୟପଟେ ବିଭିନ୍ନ ସଂଗଠନ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ ଦାବି କରାଯାଉଛି ଯେ ଯେଉଁ ପୋଲିସ ଅଧିକାରୀମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି ନିଲମ୍ବନ କରିବା ପାଇଁ, ସେତେବେଳେ ସଂଘ ପକ୍ଷରୁ ପୋଲିସ ଡିଜିଙ୍କ ନିୟମକୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ଏବଂ ନିଜେ ଗୃହମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତ ସରକାରଙ୍କ ଉପରେ ଚାପ ପଡ଼ିବା ନିହାତି ସ୍ୱାଭାବିକ କଥା। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ପୋଲିସ ସଂଘ ପକ୍ଷରୁ ଯେଉଁଭଳି ଭାବରେ ଏହି ଘଟଣାକୁ ଯେଉଁ କରାଯାଇଛି, ନିଲମ୍ବନ କରାଯାଇଛି, ନିଲମ୍ବନ ପ୍ରକ୍ରିୟାକୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ଯେ ଦାବି କରାଯାଉଛି ଯେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେତେବେଳେ କିଭଳି ଭାବରେ ନିଲମ୍ବନ କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଉଛି ଏବଂ ନିଲମ୍ବନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦାବି କରାଯାଉଛି। ଏବଂ ଏହି ଦାବି କରାଯିବା ଫଳରେ ଗୋଟିଏ ଡିଜିପିଙ୍କ ନିଷ୍ପତ୍ତିକୁ କୋଉଠି ନା କୋଉଠି ଅଣଦେଖା କରାଯାଉଥିବା ବା ତାଙ୍କ କଥାକୁ ନ ମାନିଲା ଭଳି ଗୋଟେ ବାର୍ତ୍ତା ଯାଉଛି ବୋଲି ଚର୍ଚ୍ଚା ହେଉଛି। ଏବଂ ସେପଟେ ମୁଖ୍ୟମନ୍ତ୍ରୀ ଯେହେତୁ ମୋହନ ଚରଣ ମାଝୀ ଅଛନ୍ତି, ନିଜେ ଗୃହ ବିଭାଗର ମୁଖ୍ୟ, ସୋ ତାଙ୍କ ବିଭାଗର କାର୍ଯ୍ୟ ଯେହେତୁ ତାଙ୍କ ଉପରେ ଅଧିକା ଚାପ ପଡ଼ିବା ସ୍ୱାଭାବିକ କଥା। 100 ଦିନର ସରକାର ଉପରେ ଏ ଘଟଣା ଗୋଟିଏ ବୋଝ ଭଳି ବର୍ତ୍ତମାନ ସୃଷ୍ଟି ହେଲାଣି। କାରଣ ବିଜୁ ଜନତା ଦଳ ପକ୍ଷରୁ 24 ତାରିଖରେ ଭୁବନେଶ୍ୱରରୁ 6 ଘଣ୍ଟା ବନ୍ଦ କରିବା ପାଇଁ ମଧ୍ୟ ଡାକରା ଦିଆଯାଇଛି। ଆଜି ପ୍ରେସମିଟ୍ କରି ବିଜୁ ଜନତା ଦଳ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯିବା ସହିତ ଏହି ଘଟଣାକୁ ନେଇ ଆଗାମୀ ଦିନରେ 6 ଘଣ୍ଟା ବା 24 ତାରିଖରେ 6 ଘଣ୍ଟା ପାଇଁ ଭୁବନେଶ୍ୱରକୁ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ଆଉ ରାଜ୍ୟ ସରକାରଙ୍କ ଉପରେ ଚାପ ପଡୁଛି ଯେ ଏ ପୋଲିସ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମାନଙ୍କୁ ଗିରଫ କରାଯିବ ନା ନାହିଁ। ସରକାର ମଧ୍ୟ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଆପଣ ଶୁଣିଥିବେ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମ୍ସ ଯାଇଥିଲେ, ପୀଡ଼ିତାଙ୍କୁ ଭେଟିଥିଲେ, ସେଠି ମଧ୍ୟ ଭେଟିବା ପରେ ଗୋଟିଏ ବୟାନ ଦେଇଥିଲେ ଯେ ଘଟଣାର ତଦନ୍ତ ଚାଲିଛି, ପୀଡ଼ିତାଙ୍କ ସହିତ ମୁଁ ଆଲୋଚନା କଲି ଏବଂ ସବିଶେଷ କଥା ମଧ୍ୟ ଶୁଣିଲି, ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଉ ରିପୋର୍ଟ ଆସିବା ପରେ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଘଟଣାକୁ ଯେତେ ଦିନ ବିତୁଛି, ସେତେ ରାଜନୈତିକ ଦୃଶ୍ୟପଟ ବଦଳୁଛି, ବୟାନବାଜି ଜୋରଦାର ହୋଇଛି। ଗୋଟିଏ ପଟେ ସରକାର ରହିଥିବା ବେଳେ ଅନ୍ୟପଟେ ତମାମ ବିରୋଧୀ ଦଳ, ବିଭିନ୍ନ ସଂଗଠନ ଆଉ ପୋଲିସ ସଂଘ, ଆର୍ମିର ମଧ୍ୟ ସଂଘ, ଆପଣ ଜାଣିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଚର୍ଚ୍ଚା ହୋଇଛି। ଯେତେବେଳେ ଏଆଇସିସି ପକ୍ଷରୁ ସୁପ୍ରିୟା ଶ୍ରୀନେତ ଗୋଟେ ପ୍ରେସମିଟ୍ କରିଛନ୍ତି, ଓଡ଼ିଶାର ପ୍ରଭାରୀ ଗୋଟିଏ ପ୍ରେସମିଟ୍ କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଗୋଟେ ଟ୍ୱିଟ୍ କରିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ଜାତୀୟ ଗଣମାଧ୍ୟମରେ ଏ ଖବରକୁ ନେଇ ଚର୍ଚ୍ଚା ହେଉଛି। ଆଉ ସେତେବେଳେ ସରକାରଙ୍କ ଉପରେ ଚାପ ପଡ଼ିବା ସ୍ୱାଭାବିକ। ଏବଂ ଆଜି ଗୋଟିଏ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଏ ଘଟଣାର ଯେଉଁ ଯେଉଁ ଦିଗ ସବୁ ଆସୁଛି, ସତରେ ପୀଡ଼ିତାଙ୍କ ଯେଉଁ ପୀଡ଼ିତା ଅଛନ୍ତି, ସେ ଥାନାରେ ମହିଳା ପୋଲିସ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ କି, ରାତିରେ ସେମାନଙ୍କୁ କାମୁଡ଼ିଥିଲେ କି, ପୋଲିସ ସତରେ କ'ଣ ତାଙ୍କୁ ଦୁର୍ବ୍ୟବହାର କରିଛି, ମାଡ଼ ମାରିଛି ଏବଂ ଯେଉଁ ଦୁଷ୍କର୍ମ କରିବା ପାଇଁ ଯେଉଁ ଉଦ୍ୟମ କରିବାର ଅଭିଯୋଗ ଆସୁଛି ତାହା କେତେ ଦୂର ଠିକ୍, ଏବଂ ଯେଉଁ ରୋଡ ରୋମିଓମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା ବା ଧକ୍କାମୁଖି ହୋଇଥିଲା, ସେ ଘଟଣାର ମଧ୍ୟ ତଦନ୍ତ ହେଉଛି। ଯେଉଁ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ତାଙ୍କୁ ମଧ୍ୟ ଜାମିନ ମିଳିସାରିଛି। ଇଏ ତମାମ ଘଟଣା ଭିତରେ କିଏ ସତ କହୁଛି, କିଏ ମିଛ କହୁଛି? ସେଦିନ ରାତିରେ ସତରେ ଭରତପୁର ଥାନାରେ ଘଟିଥିଲା କ'ଣ? ଯେତେବେଳେ ପୀଡ଼ିତା ରୋଡ ରୋମିଓଙ୍କ ଶିକାର ହେଲେ, ତାପରେ ଯାଇ ଥାନାରେ ପହଞ୍ଚିଲେ, ଆଉ ଥାନାରେ ଏମିତି କ'ଣ ହେଲା ଯାହାଫଳରେ କି ଯିଏ ଅଭିଯୋଗ କରିବା ପାଇଁ ଅଭିଯୋଗକାରିଣୀ ଯାଇଥିଲେ ତାଙ୍କୁ ପୋଲିସ ଫରୱାର୍ଡ କଲା? ଇଏ ତମାମ ଘଟଣା ଗୋଟିଏ ନୂଆ ମୋଡ଼ ନେଉଛି ଏବଂ ପଲିଗ୍ରାଫ ଟେଷ୍ଟ ହେବାର ମଧ୍ୟ ଆଶା ରହିଛି। କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଆଉ ରାଜନୈତିକ ବୟାନବାଜି, ରାଜନୈତିକ ଚାଲ ମଧ୍ୟ ବିରୋଧୀ ମଧ୍ୟ ଜୋରଦାର କରିଛନ୍ତି। ଗୋଟିଏ ପଟେ କଂଗ୍ରେସ ଅଛି, ଗୋଟିଏ ପଟେ ବିଜେଡି ଅଛି, ଆଉ ଗୋଟିଏ ପଟେ ମୋହନ ସରକାର ଅଛନ୍ତି। ଆଉ 100 ଦିନର ସରକାରଙ୍କୁ ପାଇଁ ନିଶ୍ଚୟ ଭାବରେ ଗୋଟିଏ ଚାପ ସୃଷ୍ଟି ହୋଇଛି। ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।